ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ଅନ୍ତର୍ଗତ କନ୍ତାମିଲା ଛକଠାରୁ ଗୋବର୍ଦ୍ଧନପୁର ପର୍ଯ୍ୟନ୍ତ 10 କିଲୋମିଟର ଆରଡି ରାସ୍ତା ସାଜିଛି ଠିକାଦାରଙ୍କର ଲେଉଟିଆ ଶାଗ କିଆରୀ। କହିବାର ଉଦ୍ଦେଶ୍ୟ ଯେ ଲେଉଟିଆ ଶାଗ ଯେଉଁଭଳି କାଟି କାଟି ଖିଆଯାଏ, ସେହିଭଳି ଏହି ରାସ୍ତା ନିର୍ମାଣକୁ ଲୁଟି ଖାଉଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀମାନେ। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗର 3,49,10,000 ଟଙ୍କା ବ୍ୟୟରେ 2018 ମସିହାରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2019 ମସିହାରେ କାର୍ଯ୍ୟ ଶେଷ ହୋଇଥିଲା। ତେବେ ଏହି ରାସ୍ତା ନିର୍ମାଣରେ ଠିକାଦାର ଅଭୟ କୁମାର ସାହୁ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ଦେଖାଦେଇଛି। ଫଳରେ ମାତ୍ର 2 ବର୍ଷ ଭିତରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଅଟକଳ 31 ଲକ୍ଷ ଥିବାବେଳେ ଏହି 2 ବର୍ଷ ଭିତରେ ବାରମ୍ବାର ରାସ୍ତାରେ ପ୍ୟାଚ୍ ପକାଇ ଟଙ୍କା ହରିଲୁଟ୍ କରାଯାଉଥିବା ସତ୍ତ୍ୱେ ରାସ୍ତାରୁ ପିଚୁ ଉଠି ଯାଇଥିବା ବେଳେ ରାସ୍ତା ମଝିରେ ବଡ଼ ବଡ଼ ଗାତ ମଧ୍ୟ ହୋଇଯାଇଛି। ଫଳରେ ଦୁର୍ଘଟଣା ଘଟି ଜନସାଧାରଣମାନଙ୍କର ଜୀବନ ହାନି ହେବାର ମଧ୍ୟ ଦେଖାଯାଉଛି। ତେବେ ସେ ସମୟରେ ଯନ୍ତ୍ରୀ ବିଶ୍ୱପ୍ରକାଶ ବେହେରା କିଭଳି ଏହି କାର୍ଯ୍ୟର ଯାଞ୍ଚ କରୁଥିଲେ, ତାହା ସନ୍ଦେହ ଘେରକୁ ଆସୁଛି। ପରବର୍ତ୍ତୀ ସମୟରେ ଥିବା ଯନ୍ତ୍ରୀ ପୁରନ୍ଦର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ମଧ୍ୟ ଏହି କାର୍ଯ୍ୟ ନିମ୍ନମାନର ହୋଇଥିବାର ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ପିସିକୁ ବନ୍ଦ କରିବା କଥା ଡିଣ୍ଡିମ ପିଟୁଥିବା ବେଳେ ଏହା କେବଳ ଗୋଟିଏ ପ୍ରହସନ ସାଜିଛି ଏବଂ 5T ବିଭାଗର ଜାଣତରେ ଯନ୍ତ୍ରୀଙ୍କଠୁ ନେଇ ସଚିବ ପର୍ଯ୍ୟନ୍ତ ଏହି କେଳେଙ୍କାରୀର ସାମିଲ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ଏହି କେଳେଙ୍କାରୀର ସଠିକ୍ ତଦନ୍ତ କରାଗଲେ ସମସ୍ତ କଥା ସ୍ପଷ୍ଟ ହେବ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।